ଓଡ଼ିଆ ଭାଷାର ପ୍ରଚାର ପ୍ରସାର ତଥା ଗବେଷଣାକୁ ପ୍ରାଧାନ୍ୟ ଦେବା ପାଇଁ ସାରା ରାଜ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ସ୍ଥଳେ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ନିଯୁକ୍ତି ନ କରାଇବା ହାସ୍ୟାସ୍ପଦ କଥା। ଓଡ଼ିଆ ଭାଷାର ଉନ୍ନତି ନିମନ୍ତେ ସରକାରଙ୍କର କୁମ୍ଭୀର କାନ୍ଦଣା ଧର୍ମକୁ ଆଖିଠାର ସଦୃଶ। ଏକ ଆରଟିଆଇ ତଥ୍ୟ ଅନୁସାରେ 1/6/2023ରେ ମୁଖ୍ୟମନ୍ତ୍ରୀ ଅନୁନ୍ନତ ଜିଲ୍ଲା କୋରାପୁଟର ଜୟପୁରରେ ଥିବା ବିକ୍ରମଦେବ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା ବୋଲି ଘୋଷଣା କରାଯାଇଥିଲା। ସେତେବେଳେ ମିଡିଆରେ ଘନ ଘନ ଖବର ପ୍ରସାରଣ କରାଯାଇ ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଜିଲ୍ଲାକୁ ସର୍ବଶ୍ରେଷ୍ଠ ଅବଦାନ ବୋଲି ପ୍ରଚାର କରାଯାଇଥିଲା। ବାସ୍, ଏତିକିରେ କାମ ସରିଗଲା। ହାରାହାରି 10 ମାସ ବିତିଗଲା, ଏପର୍ଯ୍ୟନ୍ତ ଉକ୍ତ ବିକ୍ରମ ଦେବ ୟୁନିଭର୍ସିଟିରେ ପ୍ରଫେସର କି ଆସୋସିଏଟ୍ ବା ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ସୃଷ୍ଟି କରାଗଲା ନାହିଁ କିମ୍ବା ଅଧିକ ଷ୍ଟାଫ୍ ନିଯୁକ୍ତି କରାଗଲା ନାହିଁ। ଅର୍ଥାତ୍ ଉକ୍ତ ଅନୁଷ୍ଠାନଟି ଏବେ ବି ପୂର୍ବ କଲେଜ ଭଳି ଚାଲିଛି। ସେଦିନ ଆନନ୍ଦରେ ଗଦଗଦ ହୋଇ ପଡ଼ୁଥିବା ସ୍ଥାନୀୟ ବିଧାୟକ ସମ୍ପୂର୍ଣ୍ଣ ନୀରବ। ରାଜ୍ୟବାସୀଙ୍କୁ ଗଣମାଧ୍ୟମରେ କିପରି ମିଛ ପ୍ରଚାର କରାଯାଏ, ଲୋକଙ୍କୁ ଭୁଆଁ ବୁଲାଯାଏ, ତାହା ସମସ୍ତେ ନବୀନ ସରକାରଙ୍କଠାରୁ ଶିଖିବାର ଅଛି। ତେବେ କଲେଜ କେବେ ପୂର୍ଣ୍ଣାଙ୍ଗ ରୂପ ପାଇବ? ଆଶା ଆକାଂକ୍ଷାରେ ଅନେଇ ବସିଛି ବିକ୍ରମଦେବ ବିଶ୍ୱବିଦ୍ୟାଳୟ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।